ବର୍ତ୍ତମାନ ଏକ ବଡ଼ ବ୍ରେକିଂ ଖବର ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି ଆଉ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇପାରେ ଏହି ଲଘୁଚାପ। ବର୍ତ୍ତମାନ ବଡ଼ ଖବର ଯେ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଘୂର୍ଣ୍ଣିବଳୟ ସକ୍ରିୟ ଥିଲା, ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି ଆଉ ଆଗାମୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇପାରେ ଲଘୁଚାପ। ତେବେ 24 ଘଣ୍ଟାରେ ଉତ୍ତର ଦିଗରେ ଗତି କରିବାର ସମ୍ଭାବନା ରହିଛି। ଉପକୂଳରେ ଲଗାଣ ବର୍ଷା ଲାଗି ରହିଛି। ତେବେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ ଏବଂ ମୟୂରଭଞ୍ଜ ଜିଲ୍ଲାର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ସେପଟେ ଆସୁଛି ଆଉ ଏକ ଲଘୁଚାପ ଯେଉଁ କୁହାଯାଉଛି, ଉତ୍ତର ଓଡ଼ିଶାକୁ ପୁଣି ରେଡ୍ ଆଲର୍ଟ ଜାରି ହୋଇଛି। ତେବେ ବର୍ତ୍ତମାନ ଯାହା ଘୂର୍ଣ୍ଣିବଳୟ ସକ୍ରିୟ ଥିଲା, ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଉତ୍ତର ଓଡ଼ିଶାରେ। ତେଣୁ ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏସବୁ ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ତ ବର୍ତ୍ତମାନ ଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଆଉ ଲଘୁଚାପ ବର୍ତ୍ତମାନ ଉତ୍ତର ଦିଗରେ ଗତି କରୁଛି ଆଉ 24 ଘଣ୍ଟାରେ ଉତ୍ତର ଦିଗରେ ଗତି କରିବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇପାରେ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ଅବପାତର ମଧ୍ୟ ରୂପ ନେଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ସେପଟେ ଘୂର୍ଣ୍ଣିବଳୟ ଯାହା ବଙ୍ଗୋପସାଗରରେ ସକ୍ରିୟ ରହିଥିଲା, ଇଏ ବର୍ତ୍ତମାନ ଲଘୁଚାପର ରୂପ ନେଇଛି ଆଉ ଲଘୁଚାପ ସୃଷ୍ଟି ହୋଇଛି ଆଉ ଇଏ 24 ଘଣ୍ଟା ଅର୍ଥାତ୍ ଆଗାମୀ 24 ଘଣ୍ଟା ଉତ୍ତର ଦିଗରେ ଗତି କରିବ, ଯେଉଁଥିପାଇଁ କି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଘୂର୍ଣ୍ଣିବଳୟ ଯାହା ବଙ୍ଗୋପସାଗରରେ ସକ୍ରିୟ ଥିଲା, ବର୍ତ୍ତମାନ ଲଘୁଚାପର ରୂପ ନେଇଛି ଆଉ ଲଘୁଚାପ ପ୍ରଭାବରେ ପୁଣି ଓଡ଼ିଶାରେ ଭଲ ବର୍ଷା ହେବ। ସେପଟେ ଅନେକ ନଦୀ ଫୁଲୁଥିବା ବେଳକୁ, ନଦୀରେ ବନ୍ୟା ସ୍ଥିତି ଉପୁଜିଥିବା ବେଳକୁ ବର୍ତ୍ତମାନ ଆଉ ଏକ ଲଘୁଚାପ ଚିନ୍ତା ବଢ଼ାଇଛି, କାହିଁକିନା ବୈତରଣୀ, ବ୍ରାହ୍ମଣୀ ଏସବୁ ନଦୀ ଗୁଡ଼ିକ ଫୁଲୁଥିଲା ବେଳକୁ ସୁବର୍ଣ୍ଣରେଖା ମଧ୍ୟ ଫୁଲୁଛି। ସେପଟେ ପୁଣି ଥରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଲଘୁଚାପ ଫଳରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଉତ୍ତର ଓଡ଼ିଶାରେ। ଏଥିପାଇଁ ଉତ୍ତର ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ତେଣୁ ବର୍ତ୍ତମାନ ଖବର ଯେ ଘୂର୍ଣ୍ଣିବଳୟ ଯାହା ସକ୍ରିୟ ଥିଲା ବଙ୍ଗୋପସାଗରରେ, ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି ଆଉ ଲଘୁଚାପ ସୃଷ୍ଟି ହେବା ପରେ ବର୍ତ୍ତମାନ ଆଗାମୀ 24 ଘଣ୍ଟା ଉତ୍ତର ଦିଗରେ ଗତି କରିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କାମରାଜ ଦ୍ୱିବେଦୀ। କାମରାଜ, ଏବେ ବର୍ତ୍ତମାନ ବନ୍ୟା ସ୍ଥିତି ଉତ୍ତର ଓଡ଼ିଶାରେ ଯାହା ରହିଛି, ତାପରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଇଛି। ବର୍ତ୍ତମାନ ଏ ଲଘୁଚାପ ଫଳରେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ବିପଦ ଆଣିବ ବର୍ତ୍ତମାନ କେଉଁ କେଉଁ ନଦୀ ପାଇଁ?
ଦେଖନ୍ତୁ ପ୍ରଜ୍ଞା, ଗତକାଲି ଯେଉଁ ଘୂର୍ଣ୍ଣିବଳୟ ଥିଲା ବଙ୍ଗୋପସାଗରରେ, ଯାହା କୁହାଯାଉଥିଲା ଯେ 48 ଘଣ୍ଟାରେ ହୁଏତ ଲଘୁଚାପରେ ପରିଣତ ହୋଇପାରେ, କିନ୍ତୁ ଆପଣ ଯଦି ଦେଖିବେ ଆଜି ସକାଳୁ ଅର୍ଥାତ୍ ମାତ୍ର 24 ଘଣ୍ଟା ଭିତରେ ତା ଲଘୁଚାପ ସୃଷ୍ଟି ହୋଇଯାଇଛି ଏବଂ ଏଇ ଯୋଉ ଲଘୁଚାପଟି ବର୍ତ୍ତମାନ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ସୃଷ୍ଟି ହୋଇଛି। ତେଣୁ ଏହା ପ୍ରଭାବ ଯଦି ଆପଣ ଦେଖିବେ ସକାଳୁ ଠାରୁ ଆପଣ ଯଦି କହିବା ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ ଓ ମୟୂରଭଞ୍ଜ ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏସବୁ ଜିଲ୍ଲାରେ ଆପଣ ଦେଖିବେ ସକାଳୁ ଲଗାଣ ବର୍ଷା ଜାରି ରହିଛି। ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଭଦ୍ରକରେ ମଧ୍ୟ ବର୍ଷା ଜାରି ରହିଛି। ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ବନ୍ୟା ସ୍ଥିତି ସଙ୍ଗୀନ ଅଛି, କେନ୍ଦ୍ରାପଡ଼ା କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର, ବାଲେଶ୍ୱର, ଏଇସବୁ ଜିଲ୍ଲା ଯୋଉ ଜାଗାରେ ବନ୍ୟା ସ୍ଥିତି ସଙ୍ଗୀନ ଅଛି ସେଇ ସବୁ ଜିଲ୍ଲାରେ ବର୍ଷା ଜାରି ରହିଛି ଏବଂ ଯାହା ସୂଚନା ରହିଛି ଆସନ୍ତା 24 ଘଣ୍ଟାରେ ଏହି ଲଘୁଚାପ ଅଧିକ ଘନୀଭୂତ ହେବ। ତେବେ ଉତ୍ତର ଓଡ଼ିଶାରେ ଯେଉଁ ଅର୍ଥାତ୍ ଯୋଉ ବୈତରଣୀ ଏବଂ ବ୍ରାହ୍ମଣୀ ନଦୀର ଯୋଉ ଉପର ମୁଣ୍ଡ ଅଛି ସେଇ ଜାଗାରେ ହିଁ ଅଧିକ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ମଧ୍ୟ ଆସନ୍ତା କାଲି ପାଇଁ ଆପଣ ଦେଖିବେ ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି। ଯଦି ଏଭଳି ବର୍ଷା ହୁଏ ପୁଣି ଆମେ କହିବା ଯେ ଯୋଉ ବନ୍ୟା ସ୍ଥିତି ଲାଗି ରହିଛି ବୈତରଣୀ ନଦୀରେ ଦୀର୍ଘ ଦିନ ଧରି, ସେ ବନ୍ୟା ସ୍ଥିତି ଆହୁରି ମଧ୍ୟ ଉତ୍କଟ ହେବାର ସମ୍ଭାବନା ରହିଛି। ଏବଂ ଏଇ ଯୋଉ ଲଘୁଚାପ ଆମେ ଦେଖୁଛନ୍ତି ଏହା ଉତ୍ତର ଦିଗରେ ଗତି କରିବ, ଅର୍ଥାତ୍ ଏହା ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଏଇ ସବୁ ଅଞ୍ଚଳରେ ମଧ୍ୟ ଅଧିକ ବର୍ଷା କରାଇବାର ସମ୍ଭାବନା ରହୁଛି। ଆଉ ବର୍ତ୍ତମାନ ସ୍ଥିତି ଆମେ ଦେଖିବା ଆଜି ସକାଳୁ ଠାରୁ ଆପଣ ଦେଖନ୍ତୁ ଭୁବନେଶ୍ୱର, କଟକ ସମେତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଏବଂ ଯୋଉ ରହିଛି ଉତ୍ତର ଓଡ଼ିଶା ସେ ସବୁ ଅଞ୍ଚଳରେ ବର୍ଷା ଜାରି ରହିଛି। ଏବଂ ଯଦି ଆଜି କଥା କହିବା, ଯାହା ଗତକାଲିର ପ୍ରେଡିକ୍ସନ ଥିଲା ଭାରତୀୟ ଆଞ୍ଚଳିକ ପାଣିପାଗ ବିଭାଗର ଯେ ଉତ୍ତର ଓଡ଼ିଶାର 3ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା। ଏବଂ ଯେତେବେଳେ ଏହା ଲଘୁଚାପରେ ପରିଣତ ହେଉଛି ଆଉ କିଛି ସମୟରେ ଆମେ ଦେଖିବା ଗୋଟେ ଅପଡେଟ୍ ଭର୍ସନ ଆସିବ, ଯେତେବେଳେ ଦେଖିବେ କି ଆହୁରି ଅଧିକ ବର୍ଷାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ। ବର୍ତ୍ତମାନ ଯୋଉ ସ୍ଥିତି ଅଛି ବନ୍ୟାର, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ବନ୍ୟା ସ୍ଥିତି ଉତ୍କଟ ଅଛି ଏବଂ ଏଇ ଯୋଉ ବର୍ଷା ଯେତେବେଳେ ହଉଛି ଏ ବର୍ଷା ଆହୁରି ଆପଣ ଦେଖିବେ ବନ୍ୟା ସ୍ଥିତିକୁ ଆହୁରି ସଙ୍ଗୀନ କରିଦେବ। ଏବଂ ଯଦି ଆଜି କଥା କହିବା ତେବେ ଆଜି କଥା ଯାହା କୁହାଯାଉଛି କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏଇ 3ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହେଇଛି ଏବଂ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ ଏସବୁ ଜିଲ୍ଲାରେ ଆପଣ ଦେଖିବେ ପ୍ରବଳ ବର୍ଷାର ମଧ୍ୟ ଚେତାବନୀ ଦିଆଯାଇଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ବର୍ତ୍ତମାନ ଏସବୁ ଜିଲ୍ଲାଗୁଡ଼ିକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ କାମରାଜ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।